ନାଉଗାଁ ପଞ୍ଚାୟତ ସମିତି ପ୍ରତିନିଧିଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ନାଉଗାଁ ପଞ୍ଚାୟତ ସମିତି ପ୍ରତିନିଧିମାନଙ୍କ ଦ୍ୱାରା ନାଉଗାଁ କାଦମ୍ବିନୀ ମଣ୍ଡପ ପରିସରରେ ନାଉଗାଁ ବ୍ଲକର ବିଭିନ୍ନ ବିକାଶ କାର୍ଯ୍ୟରେ ସ୍ଥାନୀୟ ବିଧାୟକ ବାଧକ ସାଜିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନାଉଗାଁ ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସମ୍ମିଳନୀରେ ନାଉଗାଁ ବ୍ଲକ ସରପଞ୍ଚ ସଂଘର ସଭାପତି ଦୋଳଗୋବିନ୍ଦ ରାଉଳଙ୍କ ସହିତ ନାଉଗାଁ ବ୍ଲକର 16ଟି ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ନାଉଗାଁ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଧାୟକ ଉକ୍ତ କାର୍ଯ୍ୟ ବନ୍ଦ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ପ୍ରତିନିଧିଗଣ। ଅନ୍ୟପଟେ ନାଉଗାଁ ବ୍ଲକରେ ହେଉଥିବା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯିବା ସହିତ ଅନେକ କାର୍ଯ୍ୟକ୍ରମରେ ପ୍ରତିନିଧିମାନଙ୍କୁ ମଧ୍ୟ ସୂଚନା ଦିଆଯାଇ ନଥାଇ ନିଜର ଦଳୀୟ କର୍ମୀମାନଙ୍କୁ ବିଧାୟକ ଅଗ୍ରାଧିକାର ଦେଉଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ପ୍ରତିନିଧିଗଣ। ତେବେ ଯଦି ଆଗାମୀ ଦିନରେ ବ୍ଲକର ବିକାଶ କାର୍ଯ୍ୟରେ ବିଧାୟକ ବାଧକ ସାଜନ୍ତି, ତେବେ ପଞ୍ଚାୟତ ପ୍ରତିନିଧିମାନେ ଏହି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ପ୍ରତିନିଧିମାନେ।
ସମିତି ତରଫରୁ କ'ଣ କହିବେ ତା ଉପରେ ଆପଣ?
ପଞ୍ଚାୟତ ସମିତି ତରଫରୁ ଯେଉଁ ପ୍ରେସ୍ ମିଟ୍ ଡକା ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିକାଶରେ ବାଧକ କିଏ ସାଜିଛି। ମୁଁ ପଞ୍ଚାୟତ ସମିତି ଗୋଡ଼ାଂଶ ପଞ୍ଚାୟତ ସରପଞ୍ଚ ହିସାବରେ କହୁଛି, ଏ ଯେଉଁ ବିକାଶ କ'ଣ ପାଇଁ ବନ୍ଦ ହେଇ ରହିଛି, ତାର ମୁଖ୍ୟ ଯଦି କ'ଣ ପାଇଁ ବିକାଶ ହେଉନି, ତାର ମୁଖ୍ୟ ଇଏ ହୁଅନ୍ତି ସ୍ଥାନୀୟ ବିଧାୟକ। ଆପଣଙ୍କ ଜରିଆରେ ମୁଁ ଚାରିଟି କଥା କହୁଛି। କିଛି ଦିନ ପୂର୍ବେ ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ଇଏରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ନା ଆସିଥିଲା। ପଞ୍ଚାୟତରେ 20%, 30% କାମ ହେଇଛି। ବିଧାୟକ ହସ୍ତକ୍ଷେପ କଲା ପରେ କିଛି କାମ କଣ ଫେରିଗଲା। ଗୋଟେ ନା ପଞ୍ଚାୟତରୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ ନା ଫେରିଗଲା। 2024-25ର GI project 2 କୋଟି ଟଙ୍କା ସାଙ୍କସନ୍ ହେଇକିରି କଣ ଆସିଛି, ପଞ୍ଚାୟତ ମାନେ ନାଉଗାଁ ବ୍ଲକରେ ପଡ଼ି ରହିଛି। 14 ମାସ ହେଲା ମାଟି ଟୋକିଏ ପଡ଼ିନାହିଁ। ନୂଆ ସରକାର ଆସିଲା ପରେ ବିକାଶିତ ଗାଁ ବିକାଶିତ ଓଡ଼ିଶା ହିସାବ ଇଏରେ ପ୍ରତ୍ୟେକ ପଞ୍ଚାୟତକୁ କିଛି କିଛି ପଇସା ଆସି ନାଉଗାଁ ବ୍ଲକକୁ କୋଟିଏ 91 ଲକ୍ଷ ଟଙ୍କା ଆସିଛି ଫାଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ରେ 2 ଲକ୍ଷ 80 ହଜାର ଆସିଛି। ଅଲଗା ବ୍ଲକରେ ଫାଷ୍ଟ ଫେଜ୍ କାମ ସରି ସେକେଣ୍ଡ ଫେଜ୍ରେ କାମ ଆରମ୍ଭ ହେଲାଣି, କିନ୍ତୁ ନାଉଗାଁ ବ୍ଲକରେ ଆଜି ଯାଏ ଆକ୍ସନ୍ ପ୍ଲାନ୍ ତିଆରି ହେଲାନି। ବିଧାୟକ ଆପଣମାନଙ୍କ ଜରିଆରେ ମିଡ଼ିଆ ଆଗରେ, ମିଡ଼ିଆ ଆଉ ମାଇକ୍ରୋଫୋନ୍ ଆଗରେ ବଢ଼ିଆ ବଢ଼ିଆ ବକ୍ତୃତା ଦେଉଛନ୍ତି, ମୁଁ ଚାଲିବି, ମୋ ପଛରେ BDO।
ଇଏ ସମ୍ବନ୍ଧରେ ପଞ୍ଚାୟତ ସମିତି କ'ଣ ଆଗକୁ କରିବା ପାଇଁ ପ୍ରସ୍ତାବ?
ପଞ୍ଚାୟତ ସମିତିରେ ମୁଁ BDO ମାନେ ବିଧାୟକଙ୍କୁ କହିଥିଲି, ସାର୍ ବସନ୍ତୁ, ଗୋଟେ ସମାଧାନ ବାଟ ବାହାର କରନ୍ତୁ। ମିନିମମ୍ 20 କୋଟି ଟଙ୍କା ବ୍ଲକରେ ପଡ଼ି ରହିଛି, କାମ ହେଇପାରୁନାହାନ୍ତି, ଲୋକ ଅସନ୍ତୋଷ ଜୋରରେ ହେଉଛି। ନା, ଆସିବା ସପ୍ତାହ ଭିତରେ ଆଗ ସମାଧାନ କରିବା। ଜାନୁଆରୀ ମାସରୁ ଆସି ଜୁଲାଇ ମାସ ହେଲା, କୌଣସି ସମାଧାନର ବାଟ ବାହାରୁନି। ଯେତେବେଳେ ଆମେ BDO ଏଇମାନଙ୍କୁ କହୁଛୁ କାମ କରିବା ପାଇଁ, ସାଡ଼ୁ ପ୍ରେସର ଆସୁଛି, ଗୋଟେ କାମ ଷ୍ଟାର୍ଟ ହେଲା ବେଳକୁ ବିଧାୟକ ବନ୍ଦ କରିଛନ୍ତି, କାମ ବନ୍ଦ ହେଉ। ତେଣୁକରି ଯେଉଁ ମାଟି କାଦୁଅର ରାସ୍ତା କଥା ଆପଣଙ୍କ ସୋସିଆଲ ମିଡ଼ିଆରେ ବାହାରୁଛି, କିନ୍ତୁ ମାଟି କାଦୁଅର ରାସ୍ତା ବିଧାୟକ ନିଜେ ତିଆରି କରୁଛନ୍ତି। ସେ ମାଟି କାଦୁଅର ରାସ୍ତା 14 ମାସ ହେଲା ନିଜେ ଚାଲି ଯାଇକିରି ମାଇଲେଜ୍ ନେଉଛନ୍ତି, କ'ଣ କଲ କରୁଛନ୍ତି, କିନ୍ତୁ ବାସ୍ତବର ଚିତ୍ର ଆସନ୍ତୁ ଦେଖନ୍ତୁ, ଲୋକଙ୍କ ସାମ୍ନାକୁ ଆସନ୍ତୁ, ଓପନ୍ ଖୋଲା ଇଏରେ ବସି ଜନମଞ୍ଚ ହଉ, କିଏ ୟାକୁ ବନ୍ଦ କରିଛି? ବିକାଶ ନାଉଗାଁ ବ୍ଲକ ବିକାଶରେ ବାଧକ କିଏ?
ଜୟ ଜଗନ୍ନାଥ। ମୁଁ ଚନ୍ଦନ କୁମାର ଲେଙ୍କା, ସମିତି ସଭ୍ୟ, ବଛାଳ ଗ୍ରାମ ପଞ୍ଚାୟତ। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆମ PRI member ସଂଘ ତରଫରୁ ଡକାଯାଇଛି ଯେ ନାଉଗାଁ ବ୍ଲକ ପ୍ରଶାସନ ଏବଂ ନାଉଗାଁ ପ୍ରଶାସନ ସମସ୍ତେ ବର୍ତ୍ତମାନ ଥିବା ବିଧାୟକ ତାଙ୍କ ଇଙ୍ଗିତରେ ପରିଚାଳିତ। ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, କେବଳ କଥାକୁ ବିଶ୍ୱାସ କରନ୍ତି, ତାଙ୍କର କାମରେ ବିଶ୍ୱାସ ନାହିଁ। ଆପଣ ଦେଖନ୍ତୁ, 2 ମାସ ତଳେ ପୋକାମୂଳର ଅରବିନ୍ଦ ବେହୁରାଙ୍କର ଡେଥ୍ ହୋଇଥିଲା। ତାଙ୍କର ବୟସ ଥିଲା 31 ବର୍ଷ। ସେଠି ବିଧାୟକ ମଧ୍ୟ ପହଞ୍ଚିଥିଲେ। ଏବେ ଯେଉଁ PM ଆବାସ ବା ଅନ୍ତ୍ୟୋଦୟ ଯୋଜନାର ଗୃହ କରାଯାଉଛି, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଭାଇରାଲ କରାଇଥିଲେ ଯେ ରୁବି ବେହୁରାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ଘର ପ୍ରଦାନ କରିବୁ। ଆପଣ କାଲି ଦେଖନ୍ତୁ, ଯେଉଁ 249 ନାଉଗାଁ ବ୍ଲକର ଅନ୍ତ୍ୟୋଦୟ ଗୃହ ଯୋଜନାରେ ପାଇଛନ୍ତି, ତା ଦେହରେ ରୁବି ବେହୁରାଙ୍କର ନାଁ ନାହିଁ। ତାଙ୍କର ଦୁଇଟି ଛୋଟ ଝିଅ, ଗୋଟେ 7 ବର୍ଷ, ଗୋଟେ 4 ବର୍ଷ। ରୁବି ବେହୁରା ତାଙ୍କ ସ୍ୱାମୀକି ହରାଇଛନ୍ତି। ସେଠି ବିଧାୟକ ପହଞ୍ଚି ନିଜେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପାଳନ କରିବାର କୌଣସି ଗୋଟେ କାରଣ ନାହିଁ।
ଦ୍ୱିତୀୟ କଥା ରହିଲା, ନାଉଗାଁ ବ୍ଲକର ଡେଭଲପ୍ ପାଇଁ ତାର କୌଣସି ଆଶା କି ଭରସା ହିଁ ନାହିଁ, କେବଳ ସେ ପ୍ରତିଶ୍ରୁତି ଦେଉଛନ୍ତି। ବର୍ତ୍ତମାନ ଆମର ପଞ୍ଚାୟତ ସମିତିର ଫଣ୍ଡସରୁ ଗୋଟେ ଜେଇଙ୍କ ରୁମ୍ରେ ଏକ ଟଏଲେଟ୍ ତିଆରି ହେଉଥିଲା, କାରଣ ଅଧିକାଂଶ ଜେଇ ଏଇ ସମସ୍ତ ଲେଡ଼ିଜ୍ ଅଛନ୍ତି। ସେଥିପାଇଁ ଆମ ଚେୟାରମ୍ୟାନଙ୍କ ଆଲୋଚନା ମାଧ୍ୟମରେ, ସମସ୍ତ ପିଆର୍ ମେମ୍ବରଙ୍କ ଆଲୋଚନା ମାଧ୍ୟମରେ ଗୋଟେ ଟଏଲେଟ୍ କରାଯାଉଥିଲା। ବିଧାୟକ ନିଜେ ତାଙ୍କୁ ଫୋନ୍ କରି, ଏଇଙ୍କୁ ଫୋନ୍ କରି ସେ ଟଏଲେଟ୍କୁ ଅଧାରୁ ବନ୍ଦ କରିଛନ୍ତି। ସେ କିପରି ଭାବରେ ନାଉଗାଁର ଡେଭଲପମେଣ୍ଟ ଚାହୁଁନ୍ତି, ଆପଣ ନିଶ୍ଚୟ ଦେଖୁଥିବେ, ଜାଣୁଥିବେ। ତାଙ୍କ କଥା କେବଳ ପ୍ରତିଶ୍ରୁତି, କାର୍ଯ୍ୟରେ କିଛି ହେଇପାରୁନାହିଁ। ଧନ୍ୟବାଦ।
ଦିଲୀପ କୁମାର ନାୟକ, ସରପଞ୍ଚ, ଗଳଜାରୀ ଗ୍ରାମ ପଞ୍ଚାୟତ। ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ, ଆମର ନାଉଗାଁ ବ୍ଲକରେ ଆମର PRI ସଂଘକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ପ୍ରଶାସନ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କେହି ଆମକୁ କୌଣସିଥିରେ ଖୋଜୁନାହାନ୍ତି। ବ୍ଲକରେ ଆମର ଗୁରୁତ୍ୱ ରହୁନାହିଁ। କାଲି ଗୋଟେ ଅନ୍ତର୍ଦୟ ଯୋଜନା ୱାର୍କ ଅର୍ଡ଼ର ପ୍ରୋଗ୍ରାମ ଥିଲା। ବ୍ଲକକୁ ଏଇଟା ସରକାରୀ ପ୍ରୋଗ୍ରାମ ନହେଲେ ମଧ୍ୟ ବ୍ଲକର କ୍ୟାମ୍ପସ୍ ଭିତରେ ଗେଟ୍କୁ ତାଲା ପକାଇ ପୋଲିସ ମୁତୟନ କରି ଆମମାନଙ୍କୁ ସେ ତା ଭିତରୁ ପ୍ରବେଶ କରାଇ ନ ଦେଇ ସେ ଗୋଟେ ପ୍ରୋଗ୍ରାମ କଲେ, ବାଣ୍ଟିଲେ, ୱାର୍କ ଅର୍ଡ଼ର ବାଣ୍ଟିଲେ, କିନ୍ତୁ ଆମମାନଙ୍କୁ ଚିଠି କଲେନି କିମ୍ବା କୌଣସି ଖବର ନାହିଁ କି ମେସେଜ୍ ନାହିଁ କି ଫୋନ୍ରେ କହିନାହାନ୍ତି, ଯାହାଦ୍ୱାରା କି ଆମେ ଅବହେଳିତ ବୋଲି ସ୍ପଷ୍ଟ ପ୍ରମାଣିତ। ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଯଦି ଏହାର ଆଶୁ ସମାଧାନ କିଛି ନ ହୁଏ, ଏ PRI ସଂଘ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ତା ପାଇଁ ଯାହା ହେଲେ ବି ହେବ, ଛାଡ଼ିବୁନି, ସରକାର ବିରୁଦ୍ଧରେ ଆନ୍ଦୋଳନ କରିବୁ।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।